Good morning student. ଆଜି ଆମେ ଗୁଣନର ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସ୍ କରିବା। ଦେଖ ପିଲାମାନେ, 16, 20, 24 କେତେ ବଢି? 16ରୁ 20 କେତେ ବଢିଛି? 4 ବଢିଛି। 20ରୁ 24 4 ବଢିଥିଲେ 24ରୁ 4 ହେଲେ କେତେ ହେବ? ଅଧିକା ହେଲେ 28। 28ରୁ 4 ଅଧିକା ହେଲେ 32। ତାପରେ ଦେଖ ପିଲାମାନେ, ଏଟା 6, 12, 18। 6ରୁ 12 କେତେ? 6 ବଡ଼ ହେଲେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30 ହେଲା। ତାପରେ ଦେଖ, 16ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର ହେବ? କେତୋଟି ଫୁଲ ତୋଡ଼ା ତିଆରି ହେବ? 16ଟି ଫୁଲ ତୋଡ଼ା ତିଆରି ହେବ। ଠିକ ଅଛି, ତିଆରି ହେବ। 8ଟି ଫୁଲ ରହିବ। ଠିକ ଅଛି, 8ଟି ଫୁଲ ରହିବ। ଏଟା ହେଲା ଗୁଣନ ହେବ ପିଲାମାନେ। ହେଲେ 848, ଏଠି 8 ଲେଖନା, ହାତେ ରଖନା 4, 8 ଏକେ 8, 4 12। ହେଲେ କେତୋଟି ଫୁଲ ଦରକାର ହେବ ପିଲାମାନେ? 128ଟି ଫୁଲ ଦରକାର ହବ। ଦେଖ, 16ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ସମୁଦାୟ 128ଟି ଫୁଲ ଦରକାର ହବ। ତାପରେ ପିଲାମାନେ ଦେଖ, ଜଣେ ବ୍ୟବସାୟୀ ପ୍ରତି କୋଠରୀରେ 224ଟି ତେଲ ଟିଣ ରଖିଲା। ଗୋଟିଏ କୋଠରୀରେ, ଗୋଟିଏ ଘରରେ କେତେ ରଖିଲା? 224ଟି, 224ଟି ତେଲ ଟିଣ ରଖିଲା। ତେଲ ଟିଣ ରଖିଲେ। ସେ ପାଞ୍ଚଟି କୋଠରୀରେ କେତୋଟି ତେଲ ଟିଣ ରଖିବେ? ଏଠି ତ ଗୋଟିଏ କୋଠରୀରେ 224ଟି ରଖିଛନ୍ତି। ହେଲେ ପାଞ୍ଚଟି କୋଠରୀରେ ହେଲେ ଗୁଣନ 5, ହେଲେ ଗୁଣନ 5, ପାଞ୍ଚଟି କୋଠରୀ। ଠିକ ଅଛି। ହେଲେ 5 ଚଉ 20, 0 ହାତେ ରହିଲା 2, 5 ଦୁଗୁଣେ 10, 2 12, 2 ହାତେ ରହିଲା 1, 5 ଦୁଗୁଣେ 10, 11। ହେଲେ କେତୋଟି ତେଲ ଟିଣ ରଖିବେ? 1120, 1120ଟି ତେଲ ଟିଣ ରଖିବେ। ଗୋଟିଏ କୋଠରୀରେ 224ଟି ତେଲ ଟିଣ ହେଲେ ପାଞ୍ଚଟି କୋଠରୀରେ 1120ଟି ତେଲ ଟିଣ ରହିବ। ଗୋଟିଏ ଶାଢ଼ୀର ଦାମ 1178 ଟଙ୍କା। ହେଲେ ରାଜୁ ବାବୁ ଏକା ପ୍ରକାରର ପାଞ୍ଚଟି ଶାଢ଼ୀ କିଣିଲେ, ହେଲେ ସେ କେତେ ଟଙ୍କା ଦୋକାନୀକୁ ଦେବେ? ଗୋଟିଏ ଶାଢ଼ୀର ଦାମ ହେଲା କେତେ? 178 ଟଙ୍କା। ଏଟା ହେଲା ଗୋଟିଏ ଶାଢ଼ୀର ଦାମ। ହେଲେ ଏକା ପ୍ରକାର କେତୋଟି ଶାଢ଼ୀ ଆସିବ? ପାଞ୍ଚଟି ଶାଢ଼ୀ ଆସିବ। କେତୋଟି ଶାଢ଼ୀ ଆସିବ? ପାଞ୍ଚଟି ଶାଢ଼ୀ ଆସିବ। ହେଲେ 5 ଅଷ୍ଟା 40, 0 ହାତେ ରହିଲା 4, 5 ସତା 35, 35 4 ହେଲା 39, 9 ହାତେ ରହିଲା 3, 5 ଏକେ 5, 3 8। ହେଲେ ପାଞ୍ଚଟି ଶାଢ଼ୀର ଦାମ କେତେ ଟଙ୍କା ହେଲା ପିଲାମାନେ? 890 ଟଙ୍କା। ଦୋକାନୀକୁ 890 ଟଙ୍କା ଦେବେ। କେତୋଟି ଶାଢ଼ୀ ବାବଦରେ? ପାଞ୍ଚଟି ଶାଢ଼ୀ ବାବଦରେ 890 ଟଙ୍କା ଦୋକାନୀକୁ ଦେବେ। ଏଇ ପ୍ରଶ୍ନ ଉତ୍ତର ପିଲାମାନେ ଖାତାରେ କରିବ ଆଉ ଦେଖେଇବ। ଆକୁ ବି ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ସେଗୁଡ଼ିକ କରିକି ମତେ ଦେଖେଇବ।